କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ଗାଁରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି। ଏହି ଗାଁର ସୁଷମା ଷଡ଼ଙ୍ଗୀଙ୍କର ୬ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସନ୍ଧ୍ୟା ସମୟରେ ସୁଷମା ଓ ତାଙ୍କ ବୋହୂ ଘରେ ଟିଭି ଦେଖୁଥିବା ସମୟରେ ହଠାତ୍ ବାହାରୁ ପାଟି ଶୁଭିଲା। ସେମାନେ ବାହାରକୁ ଆସି ଦେଖିଲେ ତ ଘରର ମଥାନ ଉପରେ ନିଆଁ ଜଳୁଛି। ସେ ପାଟି କରି ଡାକ ପକାଇଥିଲେ। ଗାଁ ଲୋକେ ଆସି ପହଞ୍ଚିଲା ବେଳକୁ ନିଆଁର ବେଗ ଏତେ ତୀବ୍ର ହୋଇଥିଲା ଯେ ତାକୁ ଆୟତ୍ତ କରିବା ସମ୍ଭବପର ନଥିଲା। ସ୍ଥାନୀୟ ଲୋକେ ଖବର ଦେଇଥିଲେ ଦମକଳ ବାହିନୀକୁ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ପ୍ରାୟ 2 ଘଣ୍ଟା ଅଧିକ ସମୟ ଲାଗିଥିଲା। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ସେତେବେଳକୁ ଘରର ସମସ୍ତ ଆସବାବପତ୍ର ଜିନିଷ ସହିତ କାଠ ଓ ଧାନ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଲୋକ ଅଛନ୍ତି, ଆମେ ସେଠି ନିଆଁ ଦେଖିକି ଡାକ ପକେଇକି ଟିକେ ଆସିଲା ବେଳକୁ, ଦେଖିଲା ବେଳକୁ, ଡାକିଲା ବେଳକୁ ଲୋକ ଆସ୍ତେ ଆସ୍ତେ ଜମିଲେ। ଦେଖିଲା ବେଳକୁ ମଝିରୁ ନିଆଁ ଉଠିକି ଟୋଟାଲ ଚାରି ଗତି ଚଉଗତି ଧରି ଯାଇଛି, ଆଉ ଉପାୟ ନାହିଁ। ସେଠୁ ଗାଈ ଫିଟେଇ ଦେଲେ।
ନିଆଁର କାରଣ କ'ଣ ବୋଲି ଜାଣୁଛନ୍ତି?
ଜାଣିପାରୁନୁ ଆମେ। ସିଏ ତ କହୁଛନ୍ତି ଗୁହାଳେ ସଞ୍ଜ ଦେଇନାହାନ୍ତି, ରୋଷେଇ କରିନାହାନ୍ତି ନା କିଛି ନାହିଁ। କହିଲେ ଆମେ ଅଧଘଣ୍ଟା ପରେ ଦେଖିକିରି ଆଇଲୁ, ଶାଶୁ ବୋହୂ ବୁଲି ବାଲିକିରି କବାଟ ଦେଇକିରି ଆଇଲୁ।
କେତେ ନଷ୍ଟ ହେଇଛି?
ନଷ୍ଟ କହିହେବନି, ଆମେ ତ ସେ ବାବଦରେ ଜାଣିନୁ। ଆଉ ତାଙ୍କର ସେ ଘର ବାବଦରେ କ'ଣ ଥିଲା।
କେତେ ବଖରା ଘର?
ପ୍ରାୟ ୪ ବଖରା ଘର, ଆଉ 2 ବଖରା ୪ ବଖରା ଘର, ଘର ମାଣ୍ଟୁ ଘର, ଘର ମାନେ ପୁରା ଘର ଭଳିଆ ଘର ସେ।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।